ହାଏ, ହ୍ୟାଲୋ, ନମସ୍ତେ। ମୁଁ ବାପୁନ କହୁଥିଲି। ଆପଣମାନେ ଦେଖୁଛନ୍ତି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବାପୁନ କ୍ୟାଟାଲିଷ୍ଟ। ଆଜି ଆମ ଘରେ ଶନୀଶ୍ୱର ମେଳା ଆରମ୍ଭ ହେଉଛି। ଆରମ୍ଭ ନୁହେଁ, ଏଇ ବର୍ଷର ଆରମ୍ଭ, କିନ୍ତୁ 5 ବର୍ଷ କମ୍ପ୍ଲିଟ୍ ହେଲାଣି। ଏ ବର୍ଷଟା ମିଶେଇ 5 ବର୍ଷ କମ୍ପ୍ଲିଟ୍ ହେବ। 5 ପାଳି ହେବ ଶନୀଶ୍ୱର ମେଳା। ତାପରେ ଶେଷ ପାଳିଟା ହେବ, ମାଳା ବଢ଼ିବ। ଚାଲନ୍ତୁ ଦେଖିବା ଆମ ଘରେ କେମିତି ଶନୀଶ୍ୱର ମେଳା ପାଇଁ ପ୍ରସ୍ତୁତି ଚାଲିଛି, ଦେଖିବା।
ରଖିଦିଅନ୍ତୁ।
ତିନିଟା ରାସ୍ତା।
ଗୋଟେ ଲମ୍ବା ପଇତା ହେଲେ ହେଲା ଆଉ କଣ।
ଭାବ ବଡ଼ ରଖିଥିଲୁ।
ସୁନ୍ଦର ପୂଜା କରୁଛନ୍ତି। ମତେ ହୁଳହୁଳି ଆସିବନି। ବଡ଼ ମାଙ୍କ ହୁଳହୁଳିକୁ ରେକର୍ଡିଂ କରି ରଖିଦେବି, ସବୁଥିରେ ବଜେଇବା।
ତିନିଟା ପକେଇବ।
ଜେଜେମା ପକଉନାହାନ୍ତି।
ଆଉ ସୁକାନ୍ତି ଯାଇଛି ଇଆଡ଼େ ନୀଳିଆ ଘରକୁ ଯାଇଥିଲା। ମୁଁ ତାକୁ ଡାକିଲି।
ଖଟଟାକୁ।
କିଛି ନାହିଁ। ଆଉ ତୁ ପଢି ଦଉନୁ, ଦରଜା ପଢୁନୁ ଭାଇ।
ଚନ୍ଦନ ଦେଇନାହାନ୍ତି ନା?
ଚଷମା ଏଠି ଥୋଇଛି କୋଉଠି, ଚଷମା ଯଦି ପଢିବୁ।
ଲୋକ ନେଇଯିବ।
ରଖିଦେଇକିନି।
ଖାଇବ ନେଇଯା।
ଯା ଖଣ୍ଡେ ରଖିକିନି
ରଖିକିନି ନେଇଯା।
ରଖିଦିଅ।
ଚଷମା ଏଇଠି ଅଛି ରେ।
ବଜାର ଯାଉଛୁ ଏବେ ଆମ୍ଭ କଥା ମାନି, ସଉଦା କେତେଟା ଆମ୍ଭ ପାଇଁ ଆଣି। ଅନ୍ଧ ବୋଲେ କିଛି ଦେଖାଯାଉ ନାହିଁ ମୋତେ, ଠକିଦେଲେ ଦୋକାନୀ ମୁଁ ଜାଣିବି କେମନ୍ତେ। ଶନି ବୋଇଲେ ଭାବନା କିଛି ନାହିଁ ବାବୁ, ଯେ ଯେତେ ଠକୁ ପଛକେ କିଛି ନ କହିବୁ। ହୋଇ ଠକିବା ଲୋକ ପୁଣି ପରେ ମୁକ୍ତି ସେ ମୁକ୍ତି ତାର ଜାଣ ସେବା ତୋହରି ସେବାରେ। ଗୁଆ ତିନି ଗୋଟି କହି କଦଳୀ ନଡ଼ିଆ ଆଣିବୁ ତୈଳେ ଖଣ୍ଡେ ପକାଇ ଲୁହା। ଆମ୍ବଠାରୁ ନିଅ ତିନି ଅଣାନ୍ତି ପଇସା, ସଉଦା ସଉଦା କରିଣ ଫେରି ଆସିବୁ ସହସା। ତେଲ ଆଣିବି ଅନ୍ଧ ପଚାରଇ, ଶନି ବୋଇଲେ ପତର ଠୁଙ୍ଗାରେ ପୁରାଇ। ଏ ମନ୍ତ୍ର ଶୁଣି ସେ ଅନ୍ଧ ପଇସା ନେଇନ, ଯାଉ ଯାଉ ପଥେ ତାକୁ ଦିଶିଲା ସାମାନ୍ୟ। ବଜାରେ ପହଞ୍ଚି ଆଗ ସଉଦା କିଣିଲା, ତରତରେ ଗୁଆ ଖଣ୍ଡେ ପକାଇ ନଦେଲା, ବାନ୍ଧିଣ ଗୁଆ କଦଳୀ।
ଯୋଗୁ 500 ଟଙ୍କା ନିଶ୍ଚୟ ଜରିମାନା। ମେଳା ସ୍ଥାନକୁ ଭାଙ୍ଗି ଫୋପଡ଼ାଇ ଦେଲା। ସେତେବେଳେ ଥିବା ଲୋକଙ୍କୁ ମାଡ଼ ମରାଇଲା। ନିଜ ପୁତୁରାକୁ ଡାକି ନେଲା ନିଜ ଘରେ। ଶୋଇଲା ଆନନ୍ଦ ଯାଇ ଖଟ ସୁଖାତିରେ। ଶନିଗ୍ରହ କଲେ ତାର ହେଲା ଅମଙ୍ଗଳ। ଦୁର୍ଦଶା ପଡ଼ିଲା ଯେବେ ହୋଇଲା ସକାଳ। ଗାଧୋଇବା କାଳେ ବହୁ ଜଳେ ବୁଡ଼ି ମଲା। 3 ଦିନ ପରେ ପୁଣ ଶୁଆ ସେ ପଡ଼ିଲା। କିଛି ଦିନ ପୁଣି ଯାଇ ଯମପୁର ଗଲା। ପାଇକର ବୁଢ଼ା ଭାଳି ଭାଳି ନାଶ ହେଲା। ଜମିଦାରଙ୍କ ଦୁର୍ଦଶା କହିଲେ ନ ସରେ। ଧନ କିଛି ନ ରହିଲା ଭଣ୍ଡାର ମଧ୍ୟରେ। ଜର ରୋଗ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇ ବଂଶପଦା ହେଲେ ଔଷଧି ନ ମାନଇ। କେତେ ଧନ ସଞ୍ଚିଥିଲା ଅମାର ଭିତରେ, ମୂଷ ବୋହି ନେଲେ ତାକୁ ମାସ ଗୋଟାକରେ। ହାହାକାରେ ଜମିଦାର କାନ୍ଦି ମରୁଥିଲା। ଦୈବ ଦିନ ଶନି କଥା ମନେ ପଡ଼ିଗଲା। ତହୁଁ ଭିତରେ ମୁଁ ହେଲି ଶନୀଶ୍ୱର ଦ୍ରୋହୀ, ତେଣୁ ଏ ଦଣ୍ଡ ଭୋଗିଲି ନିଶ୍ଚୟ ଜାଣିଲଇଁ। ଆହେ ମହାଗ୍ରହ, ମୋର ଦୋଷ କ୍ଷମା କର। ତୁମ ମେଳା ମନ ସୂଚି କରିବି ଏଥର। ଏତେ ଭାଳି ରଖିଦେଲା ସେ ହରି ସାହୁକୁ। ବିଧିରେ ପୂଜିଲା ଶନୀଶ୍ୱର ଗ୍ରହଙ୍କୁ। ଖଇ କଦଳୀ ନଡ଼ିଆ ତିନି ଗୋଟି ଗୁଆ, ତୈଳ ଜାଳିଲା ମାଟି ଦୀପ ଥାପି ଲୁହା। ପାଞ୍ଚ ମେଳା ନିଜ ନିଜ ଗୃହେ ନିଜେ ନିଜେ କଲା। ଶେଷ ମେଳାକୁ ବ୍ରାହ୍ମଣ ହାତେ କରାଇଲା। ବନ୍ଧୁବାନ୍ଧବ ମାନଙ୍କୁ କଲା ନିମନ୍ତ୍ରଣ। ଶନିଗ୍ରହ ନାମେ ନେଲା ହୋମ ଆହୁତି ପ୍ରଦାନ କରି ମେଳା ବଢ଼ାଇଲା କରି ବହୁ ସ୍ତୁତି। ଦୋଷ କ୍ଷମା କର ବୋଲି ସାଷ୍ଟାଙ୍ଗ ପ୍ରଣତି। ମେଳ ଶେଷ ସେଠାରେ ମେଳା ଶେଷ ସେଠାରେ ବାଣ୍ଟିଲା ପ୍ରସାଦ। ଖାଇ ପିଇ ଗଲେ ସବେ ଆନନ୍ଦ। ଯାଇଥିଲା ଏକ କୁଷ୍ଠ ରୋଗୀ, ନାମ ତାର ସଦାନନ୍ଦ, ଜାତିରେ ସେ ଯୋଗୀ। ମନସୀ କହିଲା, ଏ ଗ୍ରହରାଜ ଶନି ଶ୍ରୀଚରଣେ ଏତେ ମାତ୍ର କରୁଛି ମାଗୁଣି। ପୂର୍ବ ପାତକ ମୋହର କରାଅ ବିନାଶ, ଘୁଞ୍ଚାଇ ଦିଅ ଶରୀରୁ ଏ ରୋଗର କ୍ଲେଶ। ଏତେ ବୋଲି ଭିତ ଭକ୍ତି ଭରେ ପ୍ରଣିପାତ ହେଲା। ହୋମ ପାଉସକୁ ଆଣି ସର୍ବାଙ୍ଗେ ବୋଳିଲା। ଶିରେ ଢାଳିଲା କଳସ ଜଳକୁ ନେଇଣ, ତହିଁ ପ୍ରେମରେ ଖାଇଲା ପ୍ରସାଦ ମାଗିଣ। ଶନି ରାହୁ କେତୁଙ୍କୁ ଯେ ସ୍ତୁତି ବାକ୍ୟେ କହି ମନସିଲା ଯେବେ ରୋଗ ମୁକ୍ତ ହେବି ମୁହିଁ। ଆଏ ଶନୀଶ୍ୱର ଯେବେ କୃପା ମୁଁ ପାଇବି, ନିଶ୍ଚୟ ମନସି ପାଞ୍ଚ ଗୋଟି ମେଳା ଦେବି। ଏହିପରି କିଛି ଦିନ ତହୁଁ ଗତ ହେଲା। ସଦାନନ୍ଦକୁ ଯେ କୃପା କଲେ ରବି ବଳା। ଦେଖୁ ଦେଖୁ ଶରୀରରୁ ଘା ଶୁଖି ଯାଇ ଛିଣ୍ଡିଥିବା ଅଙ୍ଗମାନ କଅଁଳିଆ ସହି। ଦେଖି ନଗରର ଲୋକେ ତାଟକା ହୋଇଲେ। ଧନ୍ୟ ମହାଗ୍ରହ ଶନି ବୋଲି ପ୍ରଣମିଲେ। ଜମିଦାର ଘର ପୂର୍ବ ପରି ଜମିଗଲା। ଧନ ଜନ ଗୋପଲକ୍ଷେ ପରିପୂର୍ଣ୍ଣ ହେଲା। ଦିନକୁ ଦିନ ଯେ ମେଳା ହେଲା ବିବର୍ଦ୍ଧନ। ଭକ୍ତିରେ ପୂଜିଲେ ଶନୀଶ୍ୱର ନଗ୍ରଧନ। ନଟିଆ ବାରିକ ନାମେ ଥିଲା ଜଣେ ଲୋକ। ତିନି ବିବାହ ହେଲା ନ ଦେଖିଲା ପୁତ୍ର ମୁଖ। ତେଣୁ ସେ ଶନୀଶ୍ୱରଙ୍କୁ ବିନୟ ଜଣାଇ ବୋଇଲେ, ଭଦବ ମୋ ଆଶା ମନ ମନ ନ ମେଟଇ। 3 ଦିନ ତିନି ବିବାହ ହେଲି କେବେ ଲୋହିଲା ବାଳକ। ତୁମ ସାଥେ ପୁତ୍ର ହେଲା। ଶନୀଶ୍ୱର ପଦଚିତ ରଖି ସ୍ୱାମୀ ସଙ୍ଗେ ବିହରିଲେ ପୁତ୍ର ଆସେ ହାସ୍ୟରସ ରଙ୍ଗେ। ଗର୍ଭ ସଞ୍ଚରିଲା ଅଙ୍ଗ ଲାଗିଲା ଅଳସ। ତପତଣି ମାନେ ଦେଖି ହୋଇଲେ ବିରସ। ବିଚାରନ୍ତି ଗୁପ୍ତକୁ ପକାଇବା ମାରି। ମୁଖରେ ମଧୁର ଥାଏ ଅନ୍ତରେ କତୁରୀ। 6 ମାସ ହେଲା ମନ ସାଧ ଖାଇବାକୁ। ଅତି ମଧୁର କଥାରେ କହିଣ ତାହାକୁ। ଭଲ ଭଲ ପିଠା ମାନ କଲେ ତିଆରି। ପୁର ମଧ୍ୟରେ ବାଳିଏ କାଳକୁଟ ଭରି। ଛେନାପଣା କଲେ ଗୁଡ଼ କୋଚିଲା ମିଶାଇ। ବୋଇଲେ ଏକ ପଟ ବାକ୍ୟ ତାକୁ ସମଜାଇ। ଆଉ ଯେ ଆଉ ରୁଚି ଛାଡ଼ିବ ଏଇ ପାଣି ପିଇ।
ଅଲି ଅଳି ବାଳି ପାଇ ପ୍ରସାଦ ଶନିଙ୍କୁ ହେଲା ନେଇ ଛାଡ଼ିଲେ ମେଳା ମନା ଥିଲା। କିଛି ଦିନ ପରେ ତିନି ରଘୁପତି ହେଲା ଶନୀଶ୍ୱର ପଦେ ପିତାମା।
ଆରତି ସ୍ୱାମୀ ସଙ୍ଗେ ବିହରିଲେ ପୁତ୍ର ଆସେ ଆସର ସରଙ୍ଗେ। ଆଗର୍ଭ ସଞ୍ଚରିଲା ଅଙ୍ଗ ଆ ଲାଗିଲା ବ୍ରତ ସପତଣୀ ମାନେ ତଣିକୁ ସମସ୍ତେ ନଦିଆ ଶୁଣି ଗଡ଼ିଏ ରହିଲା ସେ କାହାକୁ କିଛି ନ ବହୁ କଥା କାନେ କାନେ କହିଲା ବୁଝାଇତେ ବୋଲେ ଅହଲ୍ୟା ତାଙ୍କ ପାଶେ ନ ପଶିବୁ, ପରଦିଆ ପାନ ଖଣ୍ଡେ ସୁଧା ନ ଖାଇବୁ, ଶନି ପ୍ରତି ମନ ରଖିଆ କାଟୁଥିବୁ ଦିନ ଅବଶ୍ୟ କରିବେ ସେ ଦାସ ଦାସୀ ସକଳ ମାସରେ ଆସି ଦାସ ଦାସୀ ପଞ୍ଚମ ଦଶା ବାନ୍ଧି ଆଠଣା ମାରି କାନ୍ଦି କାନ୍ଦି ଅହଲ୍ୟା ବନକୁ। 7 ମାସ ଗର୍ଭ ଇଏ ତା ତନୁକୁ 4 ଦିନ ଉପବାସ ପାଦ ଚଳଇ ଆପଦେ ପଦେ ମୁଣ୍ଡ ଚକ୍ର ପୁରାଏ ବୁଲଇଆ ଆଖୋଦେ ଯାଏ ପୁଣି ବସେ ଆଡାକେ ଶନୀଶ୍ୱର ଗୁରୁ କସନ ପ୍ରଭୁ ମୁଖେ ପାଣି କରୁଥିବେ ଆ ନ ରଖିଲେ ମୋର ନାହିଁ ମାନବତୀ ସେ ସରିଲା ଲୋକ।
ବର୍ତ୍ତମାନ ମେଳା ଚାଲିଛି।
ନାଇଁ, ମୁଁ ବାହାରେ ଅଛି, କାଁ ଚା ଖାଇବ?
ଆଉ ଟିକେ ବଡ ପାଟିରେ ମନ୍ତ୍ର ପଢ। କଣ କହୁଛ? ଆ ମନ୍ତ୍ର ନୁହେଁ ଆଉ କଣ? ଆଉ ମନ୍ତ୍ର ପଢ।
ଏଇଠି ଅଛି, ଏଇଠି ଦଉନ। ପିଲାମାନେ ଗୋଟେ ଏଠି ବସିକି ଖେଳୁଛନ୍ତି।
ଆରେ କାଳୁ, କାଳୁ, କଣ ହଉଛି?
ମୋ ଝିଅ।
ମାଡ଼ ଖାଇବୁ, ମାଡ଼ ଖାଇବୁ ତୁ? ଶନିମେଳା ଆସିବେ ହେଲା, ଭିଡ଼ିଓ ଜାରି କରିଦବ।
ତମେ କଣ କରୁଛ? ହଁ, ଚା କରୁଛ? ସମାପ୍ତ।
କଳସ ଦେଇକି ଆସିଲେ ପାଇବେ ବାପା କହୁଛନ୍ତି।
ନେଇଥିଲେ ବାଣ୍ଟିବାକୁ କ୍ଲବରୁ ପିଲା ତ ନେଇଥିଲେ।
ଭୋଗ।
ହାପି ବଣ୍ଟି।
ସମୁଦ୍ର ଡାକିଲନି।